ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ବହୁତ ଭଲ ଜବ୍ର ଅପଡେଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏ ଜବ୍ସଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏ ଜବ୍ସଟାକୁ ଆବେଦନ କରିବା ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ, ସମସ୍ତେ ଏ ଜବ୍ସଟାକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଏଥିରେ ଦେଖନ୍ତୁ, ଯଦି ଆପଣ କେବଳ ଦଶମଟି ମଧ୍ୟ ପାସ୍ କରିଛନ୍ତି, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନେ +2 କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, କିମ୍ବା ଯେଉଁମାନେ ଗ୍ରାଜୁଏଟ୍, ମାନେ ଆର୍ଟ୍ସ କିମ୍ବା ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +3 ପାସ୍ କରି ସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍, ମାନେ ପିଜି କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ବହୁତ ଭଲ ଅଛି। ଯଦି ମିନିମମ୍ଟା ରହୁଛି 6,000ରୁ ଷ୍ଟାର୍ଟ ହେଇକି 17,000 ଭିତରେ ଆପଣଙ୍କର ପର ମନ୍ଥ ସାଲେରୀ ରହିବ। ଫ୍ରେଣ୍ଡସ୍, ଏଇ ଜବ୍ସଟାକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏ ଜବ୍ସଟାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, both male and female eligible ହୋଇପାରିବେ, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଜବ୍ର ଟାଇପ୍ ଯଦି ଆମେ ଦେଖିବା, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯାହାକି ବହୁତ ଭଲ ଅଛି। ଯେଉଁମାନେ ଦଶମରୁ ଗ୍ରାଜୁଏସନ୍, ମାନେ ପିଜି କୋର୍ସ ମଧ୍ୟ କରିଛନ୍ତି, ସେମାନେ ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଟୋଟାଲ ପୋଷ୍ଟ ଯଦି ଆମେ ଦେଖିବା, ତେବେ 19 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ରହୁଛି ସୁପରିଟେଣ୍ଡେଣ୍ଟ ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ରହୁଛି କାଉନସିଲର ପୋଷ୍ଟ, ଯାହାକି କେବଳ ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନେ ହିଁ ଏହାକୁ ଆବେଦନ କରିପାରିବେ, ଏଲିଜିବଲ୍ ହୋଇପାରିବେ। ସେପରି ଥାର୍ଡ ରହୁଛି ଆପଣଙ୍କର ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଭେକେନ୍ସି ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ଅଛି, both male and female eligible ହୋଇପାରିବେ। ସେପରି ଫିଫ୍ଥରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପଦବୀ ପାଇଁ ମଧ୍ୟ ଭେକେନ୍ସି ଅଛି। ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ ମଦର ପାଇଁ ଭେକେନ୍ସି ଅଛି, ଯାହାକି କେବଳ ଫିମେଲ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହିଁ ଆବେଦନ କରିପାରିବେ ବା ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ରହୁଛି କି ଆପଣଙ୍କର ହାଉସ୍ ଫାଦର ପାଇଁ ଭେକେନ୍ସି ଅଛି, ଯାହା କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଠି ରହୁଛି କି କୁକ୍ ପୋଷ୍ଟ ପାଇଁ ଭେକେନ୍ସି ଅଛି, both male and female eligible ହୋଇପାରିବେ। ହେଲ୍ପର ପଦବୀ ପାଇଁ ମଧ୍ୟ ଭେକେନ୍ସି ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ହାଉସ୍ କିପର ପଦବୀ ପାଇଁ ମଧ୍ୟ ଭେକେନ୍ସି ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ପୋଷ୍ଟର ନେମ୍। ଏବେ ଦେଖନ୍ତୁ, ଏଇ ଜବ୍ସଟିକୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଣ୍ଡ ଏଲିଜିବଲ୍ ହେବେ, ତେବେ କେମିତି ଆପ୍ଲାଏ କରିବେ? ତ ଦେଖନ୍ତୁ, ଆପ୍ଲାଏର ମୋଡ଼ଟା ରହୁଛି କି ଆପଣଙ୍କର ଅଫଲାଇନ୍ ଆପ୍ଲାଏ ରହୁଛି। ତେଣୁକରି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣଙ୍କର ଡକୁମେଣ୍ଟ ସହିତ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଯୋଗେ ହିଁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 9 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ଦେଖି ନିଅନ୍ତୁ, 30 ଡିସେମ୍ବର 2020 ରହୁଛି। ତେବେ ଦେଖନ୍ତୁ, ଯେଉଁମାନେ ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, ତେବେ 30 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍। ଯଦି ଆପଣ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ଏଠାରେ ମୋ ଅଫିସିଆଲ ୱେବସାଇଟ୍ଟା ମଧ୍ୟ ଦେଇଦେଇଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରିପାରିବେ। ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍। ଏଥିପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ହୋଇଥିବା ଦରକାର? ଯେମିତିକି ଦେଖନ୍ତୁ, ପ୍ରଥମେ କାଲକୁଲେସନ୍ ଡେଟ୍ଟା ରହୁଛି 9 ଡିସେମ୍ବର 2020 ସୁଦ୍ଧା ଯେଉଁମାନେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ। ତେଣୁ ଆମେ କହିବାକୁ ଗଲେ 9 ଡିସେମ୍ବର 2020 ସୁଦ୍ଧା ଯେଉଁମାନେ 21ରୁ 45 ବର୍ଷ ଭିତରେ ରହୁଛନ୍ତି, ଏ ଜବ୍ଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି କେବଳ ମାର୍କ ବେସିସ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ଆପଣଙ୍କୁ କୌଣସି ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଡିଟେଲ୍ସ ଦେଖି ନିଅନ୍ତୁ, କ'ଣ ସବୁ ମେନସନ୍ ଅଛି ପିଡିଏଫ୍ରେ। ଯେମିତିକି ପ୍ରଥମରେ ଅଛି ଆପଣଙ୍କର, ଯଦି ଆପଣ 10th class pass କରିଛନ୍ତି ଆଣ୍ଡ ଆପଣଙ୍କର ପରସେଣ୍ଟେଜ୍ ଭଲ ଅଛି, ମାନେ ଫାର୍ଷ୍ଟ କ୍ଲାସ୍ ଅଛି, ତେବେ ଆପଣଙ୍କୁ 10 ମାର୍କ ମିଳିବ।
ସେପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ ହାୟର ସେକେଣ୍ଡାରୀ ମାନେ +2 ପାସ୍ କରିଛନ୍ତି, ପରସେଣ୍ଟେଜ ଭଲ ଅଛି, ତେବେ ଆପଣଙ୍କର ପରସେଣ୍ଟେଜକୁ ନେଇକି 15 ମାର୍କ ମିଳିବ। ସେପରି ଥାର୍ଡ଼ରେ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଆପଣଙ୍କର ପରସେଣ୍ଟେଜ ମାନେ ମାର୍କକୁ ନେଇକି ମଧ୍ୟ 25 ମାର୍କ ମିଳିବ। ବହୁତ ଭଲ ଅଛି। ଯେଉଁମାନେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ନିଶ୍ଚିତ ଭାବରେ 25 ମାର୍କ ମଧ୍ୟ ପାଇପାରିବେ। ଏକ୍ସଟ୍ରା ରହୁଛି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି। ସେପରି ଫୋର୍ଥରେ ଦେଖନ୍ତୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ମାନେ ପିଜି କୋର୍ସ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତେବେ ସେମାନଙ୍କୁ ମଧ୍ୟ ଅଧିକ ମାର୍କ ମିଳୁଛି, 30 ମାର୍କ ମିଳୁଛି। ଏହା ମଧ୍ୟ ବହୁତ ହେଲ୍ପଫୁଲ୍ ହୋଇପାରିବ ସିଲେକ୍ସନ୍ ପ୍ରୋସେସ୍ ଉପରେ। ସେପରି ଫିଫ୍ଥରେ ଦେଖନ୍ତୁ, ଯେଉଁମାନଙ୍କର ଯଦି ଅଛି, ଯଦି ଏମ୍ଫିଲ୍ କରିଛନ୍ତି କିମ୍ବା ପିଏଚ୍ଡି କରିଛନ୍ତି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତେବେ ଏଥିରେ ଆପଣଙ୍କୁ 10 ମାର୍କ ମିଳିବ। ସେପରି ସିକ୍ସରେ ଦେଖନ୍ତୁ, ଯଦି ଆପଣଙ୍କ କୌଣସି ନା କୌଣସି ଏନି ୱାର୍କ ଏକ୍ସପିରିଏନ୍ସ ଅଛି, ଯେମିତିକି ଆପଣଙ୍କର ପ୍ରାଇଭେଟ୍ ଫିଲ୍ଡରେ ହେଉ କିମ୍ବା ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଯଦି ଏକ୍ସପିରିଏନ୍ସ ଅଛି ଆଣ୍ଡ ଆପଣଙ୍କର ସାର୍ଟିଫିକେଟ୍ ଅଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ 10 ମାର୍କ ମିଳିବ। ତେବେ ଫ୍ରେଣ୍ଡସ୍, ଏସବୁକୁ ନେଇକି ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଦେଖନ୍ତୁ, ଯେଉଁମାନେ ଏ ଜବ୍ସଟାକୁ ଆବେଦନ କରିବେ, ଦେନ୍ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ? ଯେମିତିକି ଦେଖନ୍ତୁ, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତିଟା ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ପଞ୍ଚାୟତ ଲେଭେଲ ଜବ୍ ପାଇଁ ଆମେ ଯଦି ଦେଖିବା, ତେବେ ଲୋକେସନଟା ରହିବ ପରିବର୍ତ୍ତନ ଶିଶୁଗୃହ, ହାଇଟେଜ୍ କଲୋନୀ, ଡିଷ୍ଟ୍ରିକ୍ଟ ମାଲକାନଗିରି। ଏଇ ଲୋକେସନରେ ଆପଣଙ୍କର ନିଯୁକ୍ତିଟା ରହିବ। ସେପରି ସେକେଣ୍ଡରେ ଦେଖିନିଅନ୍ତୁ, ଯେଉଁ ବ୍ଲକ ଲେଭେଲ କହୁଥିଲି, ସେଥିପାଇଁ ରହୁଛି ନୀଳାଚଳ ଆଦିବାସୀ ସେବାଶ୍ରମ, ଟେକଗୁଡ଼ା ବ୍ଲକ, କୋରୁକୋଣ୍ଡା। ଏଇ ପ୍ଲେସ୍ରେ ମଧ୍ୟ ଆପଣଙ୍କର ପୋଷ୍ଟିଂ ରହିବ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ। ପିଡିଏଫ୍ ମଧ୍ୟ ଡାଉନଲୋଡ୍ କରିକି ନିଜେ ମଧ୍ୟ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ହିଁ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଏ ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ଯାଇ ଆବେଦନ କରିପାରିବେ। ଯେମିତିକି ଆମେ ଦେଖିବା, ପ୍ରଥମ ପୋଷ୍ଟ ଦେଖିନିଅନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ଏ କ୍ୱାଲିଫିକେସନଟା ରହୁଛି କି master degree in social work। ଦେଖନ୍ତୁ, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜିରେ କିମ୍ବା ଆନ୍ଥ୍ରୋପୋଲୋଜିରେ ହେଉ କିମ୍ବା ସାଇକୋଲୋଜିରେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଏଲିଜିବଲ୍ ହୋଇପାରିବେ। କିମ୍ବା ଯେଉଁମାନେ ଏମ୍ବିଏ କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର ଆଡ୍ କରାଯାଇଛି କମ୍ପ୍ୟୁଟର ନଲେଜ। ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଆଣ୍ଡ କମ୍ପ୍ୟୁଟର ନଲେଜ ଅଛି, ତେବେ ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ସେକେଣ୍ଡ ପୋଷ୍ଟଟା ରହୁଛି ଯେଉଁ କାଉନସିଲର ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି କି post graduate or social science with computer knowledge। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଦେନ୍ ଆପଣଙ୍କୁ ଯଦି ଅଛି ସୋସିଆଲ ସାଇନ୍ସରେ ଯଦି ମଧ୍ୟ ଆପଣ କରିଛନ୍ତି, ତେବେ ମଧ୍ୟ ଭଲ ଅଛି। ଦେନ୍ ଆପଣଙ୍କର ସେହିପରି କମ୍ପ୍ୟୁଟର ନଲେଜ ଥିବା ଦରକାର। ସେହିପରି ଥାର୍ଡ ପୋଷ୍ଟଟା ଦେଖିନିଅନ୍ତୁ, ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ କ୍ୱାଲିଫିକେସନଟା ରହୁଛି master degree in social work କିମ୍ବା ସୋସିଓଲୋଜି କିମ୍ବା ସେହିପରି ଆନ୍ଥ୍ରୋପୋଲୋଜିରେ ଯଦି କରିଛନ୍ତି ମାଷ୍ଟର ଡିଗ୍ରୀ, ତେବେ ମଧ୍ୟ ଏଲିଜିବଲ୍। କିମ୍ବା ଯେଉଁମାନେ ସାଇକୋଲୋଜିରେ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର ସେହିପରି କମ୍ପ୍ୟୁଟର ନଲେଜ ଥିବା ଦରକାର, ତେବେ ଯାଇ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ପୋଷ୍ଟ ଯେଉଁ ରହୁଛି house mother and house father ପାଇଁ, ତେବେ ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନଟା ଯଦି ଆମେ ଦେଖିବା, ତେବେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍। ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ ଯେକୌଣସି ଫିଲ୍ଡରେ ଆର୍ଟ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ତେବେ ମଧ୍ୟ house father and house mother ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ୱାନ୍ କ୍ୟାଣ୍ଡିଡେଟ୍ ସାଇନ୍ସ କ୍ୟାଣ୍ଡିଡେଟ୍ସ ହୋଇଥିବେ ଏବଂ ୱାନ୍ ଅଦର ପ୍ରାର୍ଥୀ ଆର୍ଟ୍ସ କ୍ୟାଣ୍ଡିଡେଟ୍, ଦୁଇ ଜଣ ପ୍ରାର୍ଥୀକୁ ହିଁ ନିଯୁକ୍ତିଟା ରହିବ house mother and house father ପୋଷ୍ଟରେ। ସେହିପରି ଫିଫ୍ଥରେ ଦେଖନ୍ତୁ, ଆପଣଙ୍କର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ଅଛି, ଏହାର ଏଜୁକେସନାଲ କ୍ୱାଲିଫିକେସନଟା ରହୁଛି କି ଡିପ୍ଲୋମା ଇନ୍ ଆୟୁର୍ବେଦିକ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଡିପ୍ଲୋମା ଇନ୍ ଆୟୁର୍ବେଦିକରେ କରିଥିବେ, ତେବେ ସେମାନେ ହିଁ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନଟା ରହୁଛି କି ପୋଷ୍ଟ ଗ୍ରାଜୁଏଟ୍ ଇନ୍ କମର୍ସ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ସରି, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତେବେ ସେମାନେ ହିଁ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ଯେଉଁ ରହୁଛି ଆପଣଙ୍କର କୁକ୍ ପୋଷ୍ଟ ପାଇଁ କ୍ୱାଲିଫିକେସନଟା ରହୁଛି ଓନ୍ଲି 10th pass ରହୁଛି। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି, ତେବେ କୁକ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ, କୌଣସି ଅସୁବିଧା ନାହିଁ। ସେପରି ଏଇଟା ଦେଖନ୍ତୁ, ଆପଣଙ୍କର ହେଲ୍ପର ପଦବୀ ପାଇଁ ମଧ୍ୟ ସେପରି ସେମ୍ ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ହେଲ୍ପର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ ଆଣ୍ଡ ହାଉସ୍ କିପର ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ତିନୋଟା ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, cook, helper and house keeper ପାଇଁ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଯେଉଁମାନେ ବର୍ତ୍ତମାନ ତ ଜାଣିପାରୁଥିବେ, ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟାକୁ କେଉଁ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି 30 ଡିସେମ୍ବର 2020 ସୁଦ୍ଧା। ଯେମିତିକି ପ୍ରଥମରେ ଦେଖନ୍ତୁ, ଦୁଇଟି ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ପରିବର୍ତ୍ତନ ଶିଶୁଗୃହ, ହାଇଟେଚ୍ colony at post or block or district Malkangiri, এই ଆଡ୍ରେସରେ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ ରହୁଛି ନୀଳାଚଳ ଆଦିବାସୀ ସେବାଶ୍ରମ, ଟେକଗୁଡ଼ା, ପୋଷ୍ଟ ପୋଟ୍ରେଲ, ବ୍ଲକ କୋରୁକୋଣ୍ଡା, ଡିଷ୍ଟ୍ରିକ୍ଟ ମାଲକାନଗିରି। ଏହି ଆଡ୍ରେସ୍ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ଆପଣଙ୍କର ଫାର୍ଷ୍ଟ କାମଟା ରହୁଛି କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଭିଜିଟ୍ କରନ୍ତୁ, ପିଡିଏଫ୍ଟିକୁ ଡାଉନଲୋଡ୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତେବେ ହିଁ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କି ଆପ୍ଲିକେସନ୍ ଫର୍ମଟାକୁ କେମିତି ଡାଉନଲୋଡ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେହି ଅଫିସିଆଲ ପିଡିଏଫ୍ରେ ସେମାନେ ମେନସନ୍ କରିଛନ୍ତି କି "Copy submitted to the District Child Protection Officer, Malkangiri, for kind information with request to upload the advertisement details", ଯେମିତିକି ଆପଣଙ୍କର selection procedure, application form download the district website, ଯେମିତିକି ସାଇଟ୍ଟା ରହୁଛି www.malkangiri.nic.in ରୁ ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ୍ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ସେ ଅଫିସିଆଲ ୱେବସାଇଟ୍ଟା ମଧ୍ୟ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ ଆଣ୍ଡ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଆଣ୍ଡ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ହିଁ ଆବେଦନ କରିଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏଇ ଜବ୍ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଜବ୍ର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।